କେନ୍ଦୁଝରରେ କଂଗ୍ରେସ ପକ୍ଷରୁ ବନ୍ଦ ପାଳନ କରାଯାଉଛି। ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଉଛି। ବନ୍ଦ ଯୋଗୁଁ ସହରରେ ଦୋକାନ ବଜାର ବନ୍ଦ ରହିଛି। ଯୋଡ଼ା ବଡ଼ବିଲର ଖଣି କାର୍ଯ୍ୟରେ ବନ୍ଦର ପ୍ରଭାବ ପଡ଼ିଛି। କଂଗ୍ରେସ କର୍ମୀ ବିଭିନ୍ନ ସ୍ଥାନରେ ପିକେଟିଂ କରି ଆନ୍ଦୋଳନ କରୁଛନ୍ତି। ତେବେ ବନ୍ଦକୁ ଜରୁରୀ ସେବାରୁ ବାଦ୍ ଦିଆଯାଇଛି।
ବନ୍ଦର ଡାକରା ଦିଆଯାଇଛି। ଏଇଟା ଆମର ଯେଉଁ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସ୍ର ଦର ଆକାଶ ଭାବରେ ବୃଦ୍ଧି ପାଇଛି ଏବଂ ବାରମ୍ବାର ତାଙ୍କୁ ଅନୁରୋଧ କରିସାରିଲା ପରେ ମଧ୍ୟ ସରକାର ଧ୍ୟାନ ଦେଇନାହାନ୍ତି କିମ୍ବା ପେଟ୍ରୋଲ ଡିଜେଲ ଦର କେମିତି କମିବ ସେଥିପ୍ରତି ମଧ୍ୟ ତାଙ୍କର ନିଘା ନାହିଁ। ସାଧାରଣ ଜନତା ଏଥିରେ ବ୍ୟତିବ୍ୟସ୍ତ। ସେଥିପାଇଁ ପ୍ରଦେଶ କଂଗ୍ରେସ କମିଟି ଡାକରା ଦେଲା ସାରା ଓଡ଼ିଶାରେ ବନ୍ଦ ପାଇଁ।
ଆଜି ବର୍ତ୍ତମାନ କେନ୍ଦ୍ର ସରକାର ତାଙ୍କର ଯେଉଁ ମନମୁଖୀ ମେରିରାୟ ଶାସନ ଚଳାଇଛନ୍ତି, ମନ ଇଚ୍ଛା ଦରଦାମ ବୃଦ୍ଧି କରି ଚାଲିଛନ୍ତି। ବିଶେଷ କରି ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଯେଉଁ ଆକାଶ ଛୁଆଁ ଦର ବୃଦ୍ଧି କେନ୍ଦ୍ର ସରକାର କରିଛନ୍ତି, ତାର ପ୍ରଭାବରେ ବିଭିନ୍ନ ଅତ୍ୟାବଶ୍ୟକ ଜିନିଷର ମଧ୍ୟ ଦର ବୃଦ୍ଧି ଘଟୁଛି। ତାହାଦ୍ୱାରା ସାଧାରଣ ଜନତା, ବିଶେଷ ଭାବରେ ଗୃହିଣୀମାନେ, ସାଧାରଣ ପରିବାର ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି।